ପାଙ୍ଗଙ୍ଗ ହ୍ରଦ ଉପରେ ବେଆଇନ ବ୍ରିଜ ନିର୍ମାଣକୁ ତ୍ୱରାନ୍ୱିତ କରୁଛି ଚୀନ। ପ୍ରବଳ ଶୀତରେ ନିର୍ମାଣ କାମକୁ ଜୋରଦାର କରୁଛି ଚୀନ। ଦ୍ରୁତ ଗତିରେ ଆଗଉଥିବା ବ୍ରିଜ କାମ କିଛି ମାସ ଭିତରେ ସରିପାରେ। 400 ମିଟର କାମ ସରିଥିବା ସାଟେଲାଇଟ୍ ଇମେଜରୁ ଜଣାପଡ଼ିଛି। ବ୍ରିଜର ଓସାର 8 ମିଟର ରହିଛି। ଚୀନ ସେନାର ଫିଲ୍ଡ ବେସ୍ର ଠିକ୍ ଦକ୍ଷିଣ ପଟକୁ ଏହି ବ୍ରିଜ ନିର୍ମାଣ ହେଉଛି। ପାଙ୍ଗଙ୍ଗ ହ୍ରଦର ଉତ୍ତର ତଟରୁ ବ୍ରିଜ ନିର୍ମାଣ କରୁଛି ଚୀନ। 2020ରେ ଭାରତୀୟ ଯବାନ ଏବଂ ପିଏଲ୍ଏ ମଧ୍ୟରେ ମୁହାଁମୁହିଁ ସ୍ଥିତି ବେଳେ ଚୀନର ଫିଲ୍ଡ ହସ୍ପିଟାଲ ଏବଂ ଯବାନଙ୍କୁ ଏଠାରେ ଦେଖିବାକୁ ମିଳିଥିଲା। ଜାନୁଆରୀ 16 ତାରିଖର ସାଟେଲାଇଟ୍ ଇମେଜ କହୁଛି, ବଡ଼ ବଡ଼ କ୍ରେନ୍ ସାହାଯ୍ୟରେ ବ୍ରିଜର ପିଲାର ଉଠାଉଛନ୍ତି ନିର୍ମାଣ କର୍ମଚାରୀ। କିଛି ମାସ ଭିତରେ ବ୍ରିଜ କାମ ସରିବା ଅନୁମାନ କରାଯାଉଛି। ବ୍ରିଜ ଛିଡ଼ା ହେବା ପରେ ପାଙ୍ଗଙ୍ଗ ହ୍ରଦର ଉଭୟ ତଟକୁ ଖୁବ୍ ସହଜରେ ଯାତାୟାତ କରିପାରିବ ଚୀନ ସେନା। ସେଭଳି ରୋହତାଙ୍ଗ ବେସ୍ରେ ପହଞ୍ଚିବାକୁ ଚୀନ ସେନାକୁ ଆଉ 200 କିଲୋମିଟର ଅତିକ୍ରମ କରିବାକୁ ପଡ଼ିବ ନାହିଁ। 50 କିଲୋମିଟର ବାଟ କଟିଯିବ। 150 କିଲୋମିଟର ଅତିକ୍ରମ କଲେ ରୋହତାଙ୍ଗ ବେସ୍ରେ ପହଞ୍ଚିଯିବ ପିଏଲ୍ଏ। ପାଙ୍ଗଙ୍ଗ ହ୍ରଦରେ ଚୀନର ଏହି ବ୍ରିଜ ନିର୍ମାଣକୁ ବେଆଇନ କହିଛି ଭାରତ। ଅଧିକ ଆଲୋଚନା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ ଆମ ସହିତ ଫୋନ୍ ଲାଇନରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ପ୍ରଫେସର ଦାସ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଚୀନ ଯେଭଳି ଭାବରେ ଭିତ୍ତିଭୂମିକୁ ସୁଦୃଢ଼ କରୁଛି, ସୀମା ନିକଟରେ ପାଙ୍ଗଙ୍ଗ ହ୍ରଦ ଉପରେ ବ୍ରିଜ ନିର୍ମାଣକୁ ଆହୁରି ତ୍ୱରାନ୍ୱିତ କରୁଛି ଏବଂ ଯାହା ଅନୁମାନ କରାଯାଉଛି ମାତ୍ର କେଇ ମାସ ଭିତରେ କାମ ସରିଯିବ, ତ ଇଏ ସୀମାରେ ଚୀନକୁ ନିହାତି ସୁବିଧାଜନକ ସ୍ଥିତିରେ ରଖିବାର ସମ୍ଭାବନା ରହୁଛି ବ୍ରିଜ ନିର୍ମାଣ ସରିଗଲେ, ପ୍ରଫେସର ଦାସ?
ଧନ୍ୟବାଦ। ନିଶ୍ଚିତ ଭାବେ ରହୁଛି, କାରଣ ଚାଇନା ଯେଭଳି ଭାବରେ ଅପ୍ରତ୍ୟାଶିତ କାର୍ଯ୍ୟ କରୁଛି, ଗଲୱାନ ଘାଟିର ଆକ୍ରମଣଠୁ ଆରମ୍ଭ କରି ସୈନ୍ୟ ସେପଟରେ ସୈନ୍ୟ ସମର ସଜ୍ଜା କରିବା ଏବଂ ଲଦାଖଠୁ ଆରମ୍ଭ କରି ଅରୁଣାଚଳ ପ୍ରଦେଶ ପର୍ଯ୍ୟନ୍ତ ଯେଭଳି ଭାବରେ ଭାରତର ସୀମା ଉପରେ ସବୁ ସମୟରେ ଏକ ପ୍ରକାରର ଅଶାନ୍ତି ପରିସ୍ଥିତି ସୃଷ୍ଟି କରିବା, ସବୁ ସମୟରେ 14-15 ରାଉଣ୍ଡ ଡିସ୍କସନ ପରେ ମଧ୍ୟ କୌଣସି ନିଷ୍କର୍ଷ ନ ପଡୁଥିବା। ତେଣୁ ଏ ପରେ ଆମେ ଦେଖିପାରୁଛୁ ଏବେ ଯେ ସାଟେଲାଇଟ ଇମେଜ ଯୋଉ ଚାଇନାର ବ୍ରିଜ ଦେଖାଯାଉଛି ପାଙ୍ଗଙ୍ଗ ଲେକରେ, ତାହା ନିଶ୍ଚିତ ଭାବରେ ଭାରତର ଅଜଣାତରେ କରାଯାଇଛି। ଭାରତକୁ ତା ଦେହରେ ଇନଫର୍ମେସନ ଦିଆଯାଇ ନାହିଁ। ତେଣୁ ନିଶ୍ଚିତ ଭାବରେ କୌଣସି ବର୍ଡରରେ କନଷ୍ଟ୍ରକ୍ସନ କାର୍ଯ୍ୟ ଯେତେବେଳେ କରାଯାଏ, ଦ୍ୱିତୀୟ ପକ୍ଷକୁ ଜଣାଯାଏ। ତେଣୁ ଏଠି ଭାରତ ଚାଇନା ଭିତରେ ଯେଉଁଭଳି ସମ୍ପର୍କ ବର୍ତ୍ତମାନ, ସେଥିରେ ଚାଇନା ବହୁତ କାର୍ଯ୍ୟ କରୁଛି ଭାରତକୁ ବିନା ଜଣେଇ। ଏଥିରେ ଭାରତ ଇଲିଗାଲ କହିଛି ନିଶ୍ଚିତ, କିନ୍ତୁ ଦେଖିବା ବାକି ରହୁଛି ଯେ ଭାରତ ତାକୁ ରେସ୍ପଣ୍ଡ କିଭଳି କରିବ। ଭାରତ ସେଇଭଳି ଭାବରେ ମଧ୍ୟ ସୀମା ପାଖରେ ଭିତ୍ତିଭୂମି ଇନଫ୍ରାଷ୍ଟ୍ରକ୍ଚର ବଢାଇବା।
ଯେମିତି ଆପଣ କହୁଛନ୍ତି ପ୍ରଫେସର ଦାସ ଯେ ଭାରତ କିଭଳି ରେସ୍ପଣ୍ଡ କରିବ, ଭାରତ ପକ୍ଷରୁ କୁହାଯାଉଛି ଯେ ଏଇ ନିର୍ମାଣ ବେଆଇନ, କିନ୍ତୁ ଭାରତ ପକ୍ଷରୁ କ'ଣ ପଦକ୍ଷେପ ନିଆଯିବାର ଆବଶ୍ୟକତା ରହୁଛି?
ଭାରତ ଟିଟ୍ ଫର ଟ୍ୟାଟ୍ ଭଳି କାର୍ଯ୍ୟ କରିବାର ଆବଶ୍ୟକତା ରହିଛି। ଏଭଳି କାର୍ଯ୍ୟ ଚାଇନା କରୁଛି, ସେଭଳି କାର୍ଯ୍ୟରେ ତାକୁ ଉତ୍ତର ତାକୁ ଯେତେ ଡିସ୍କସନ ହଉଛି, ଯୋଉ 15 ରାଉଣ୍ଡ ଡିସ୍କସନ, ତା ଦେହରେ ନିଷ୍କର୍ଷ ନ ଆସିବାର କାରଣ ହଉଛି ଯେ ଚାଇନା କୌଣସି ପ୍ରକାରେ ତାଙ୍କର ପରିସ୍ଥିତି ଯୋଉ ଜାଗାରେ ସେ ଅଛନ୍ତି ସେ ଜାଗାରୁ ହଟିବାକୁ ଚାହୁଁନାହାନ୍ତି। ତେଣୁ ବର୍ତ୍ତମାନ ପରିସ୍ଥିତିରେ 16, 17, 20 ରାଉଣ୍ଡ ମଧ୍ୟ ହେଲେ ମଧ୍ୟ କମାଣ୍ଡର ସ୍ତରୀୟ ଡିସ୍କସନରେ ତାହାର ସମ୍ପୂର୍ଣ୍ଣ ନିଷ୍କର୍ଷ ଆମେ କିଛି ପାଇବା ନାହିଁ। ଯେପର୍ଯ୍ୟନ୍ତ ଶିଖର ସମ୍ମିଳନୀ ମୋଦି ଆଉ ସି ଜିନପିଙ୍ଗଙ୍କ ମଧ୍ୟରେ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଜାଣିପାରୁନୁ ଯେ ଚାଇନା ଆଉ ଭାରତ ଭିତରେ ଥିବା ସମସ୍ୟାର ଦୀର୍ଘ ସମାଧାନ କଣ, ଲଙ୍ଗ ଟର୍ମ ସଲ୍ୟୁସନ ଆମେ ଦେଖିପାରୁନୁ। ତେଣୁ ବର୍ତ୍ତମାନ ଜାଣିବାର ଅଛି ଯେ ଭାରତ ଏହାର ପ୍ରତିବାଦ କରିବା ସହିତ ଇଲିଗାଲ କହିଲେ ଚଳିବନି। ତାର ବର୍ଡର ଏରିଆରେ ଯୋଉ ଭାରତ ମଧ୍ୟ ବର୍ତ୍ତମାନ କାର୍ଯ୍ୟ ଆରମ୍ଭ କରିଛି, ତା ଦ୍ୱାରା ଚାଇନା ମଧ୍ୟ ଡରିଛି। ତ ଚାଇନା ରିଆକ୍ଟ କରୁଛି, ରେସ୍ପଣ୍ଡ କରୁଛି, ବେଳେ ବେଳେ ଆଗ୍ରେସିଭ ନିଜ ତରଫରୁ ମଧ୍ୟ ଇନିସିଏଟିଭ ନେଉଛି। ବର୍ତ୍ତମାନ ଭାରତକୁ ଆମେ ଯେମିତି ଆପଣଙ୍କ ଦର୍ଶକମାନଙ୍କ ସହିତ ବହୁତ ଥର କଥା ହେଇଛୁ ଯେ କିଭଳି ଭାବେ ଧୈର୍ଯ୍ୟ, ପ୍ରିପେୟାରନେସ୍, ପାର୍ଟନରସିପ ଏଭଳି କରିବାର ଅଛି। ତେଣୁ ଆମକୁ କଣ୍ଟିନ୍ୟୁ ରଖିବାର ଅଛି ପ୍ରେସର ଚାଇନା ଉପରେ।
ବହୁତ ଧନ୍ୟବାଦ ପ୍ରଫେସର ଦାସ ଆମ ସହ ଆଲୋଚନା କରିଥିବାରୁ। ପ୍ରଫେସର କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ବିସ୍ତୃତ ଭାବେ ଆମ ସହ ଆଲୋଚନା କରୁଥିଲେ।